ରହସ୍ୟ ମୁଦି। ଦିନେ ଜଣେ ବ୍ୟକ୍ତି କାଠ ଆଣିବାକୁ ଜଙ୍ଗଲକୁ ଗଲେ। କିନ୍ତୁ ସେ ଏକ ପ୍ରକାରର ସିଧା କାଠ ପାଇଲେ ନାହିଁ। ସେଥିପାଇଁ ସେ ଜଙ୍ଗଲ ଭିତରକୁ ଗଲେ। ଘଞ୍ଚ ଜଙ୍ଗଲ ଭିତରେ ବୁଲୁ ବୁଲୁ ସେ ରାସ୍ତା ଭୁଲିଗଲେ। ବର୍ତ୍ତମାନ ଅନ୍ଧାର ହେବାକୁ ଯାଉଥିଲା। ସେହି ବ୍ୟକ୍ତି ରାତିରେ ରହିବାକୁ ଆଶ୍ରୟ ଖୋଜିବାକୁ ଲାଗିଲେ। ଖୋଜୁ ଖୋଜୁ ଗୋଟେ ଝୁପୁଡ଼ି ଦେଖିବାକୁ ପାଇଲେ। ସେହି ଝୁପୁଡ଼ିରେ ଜଣେ ବୟସ୍କ ବୁଢ଼ୀ ରହୁଥିଲେ। ସେହି ବ୍ୟକ୍ତି ଝୁପୁଡ଼ି ପାଖକୁ ଯାଇ ଡାକିଲେ। ସଙ୍ଗେ ସଙ୍ଗେ ଜଣେ ବୁଢ଼ୀ ମହିଳା କବାଟ ଖୋଲିଲେ। ଲୋକଟି କହିଲା ଯେ ବହୁତ ଅନ୍ଧାର ହୋଇଗଲାଣି, ମୁଁ ରାସ୍ତା ଭୁଲିଯାଇଛି। ତେଣୁ ମୋତେ ଆଜି ରାତିରେ ଏଠାରେ ରହିବାକୁ ଦିଅ। ବୁଢ଼ୀ ଜଣକ ସେହି ବ୍ୟକ୍ତିଙ୍କୁ ଝୁପୁଡ଼ିକୁ ଡାକିଲେ। ଲୋକଟି କିଛି ଖାଇବାକୁ ମାଗିଲା। ବୁଢ଼ୀ ତୁରନ୍ତ ଅନ୍ୟ କୋଠରୀକୁ ଗଲେ ଏବଂ ସେ ତାଙ୍କ ହାତରେ ଏକ ମୁଦି ପିନ୍ଧି ଅଦୃଶ୍ୟ ହୋଇଗଲେ। ସେହି ବ୍ୟକ୍ତି ସବୁକିଛି ଦେଖୁଥାନ୍ତି। ସେ ମଧ୍ୟ ସେହି କୋଠରୀକୁ ଯାଆନ୍ତି ଏବଂ ଗୋଟିଏ ମୁଦି ପିନ୍ଧନ୍ତି। ମୁଦି ପିନ୍ଧିବା ମାତ୍ରେ ଅଦୃଶ୍ୟ ହୋଇଯାଆନ୍ତି। ସେହି ବ୍ୟକ୍ତି ଏକ ପ୍ରାସାଦରେ ପହଞ୍ଚିଗଲେ। ସେଠାରେ ବହୁତ ସାରା ଖାଦ୍ୟ ରଖାଯାଇଥାଏ। ବ୍ୟକ୍ତି ଜଣକ ଖାଇବାକୁ ଲାଗିଲେ। ବୁଢ଼ୀ ଜଣକ ସେଠାରେ ତାଙ୍କୁ ଦେଖିଲେ ଓ କହିଲେ, ଚାଲ ଏବେ। କିନ୍ତୁ ସେ ବ୍ୟକ୍ତି କୁହନ୍ତି ଯେ ମୁଁ ଏହି ସବୁ ଖାଦ୍ୟର ସ୍ୱାଦ ଚାହେଁ। ସେହି ବୁଢ଼ୀ ପୁନର୍ବାର ମୁଦି ପିନ୍ଧି ଚାଲିଗଲେ। କିନ୍ତୁ ସେହି ବ୍ୟକ୍ତି ପୂରା ଥାଳିରେ ଖାଦ୍ୟ ଖାଇବା ପରେ ଶୋଇପଡ଼େ। କିଛି ସମୟ ପରେ ରାଜପ୍ରାସାଦର ସୈନିକମାନେ ସେହି ବ୍ୟକ୍ତିଙ୍କୁ ଧରିଲେ ଏବଂ ରାଜାଙ୍କ ପାଖକୁ ନେଇଗଲେ। ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଲେ। ତା'ପରେ ଜଣେ ସୈନିକ ସେହି ବ୍ୟକ୍ତିଙ୍କୁ କହିଲା, ଯଦି ତୁମର କିଛି ଶେଷ ଇଚ୍ଛା ଅଛି ତେବେ ମୋତେ କୁହ। ତା'ପରେ ସେହି ବ୍ୟକ୍ତି କୁହନ୍ତି, 2 ମିନିଟ୍ ପାଇଁ ମୋ ହାତ ଖୋଲ, ମୁଁ ମୋ ମୁଦି ପିନ୍ଧିବାକୁ ଚାହେଁ। ରାଜା ହସିଲେ ଏବଂ ସୈନିକକୁ କହିଲେ, ହାତ ଖୋଲ। ବ୍ୟକ୍ତି ଜଣକ ପକେଟରୁ ମୁଦି ବାହାର କରି ଏହାକୁ ପିନ୍ଧି ସେଠାରୁ ଅଦୃଶ୍ୟ ହୋଇଗଲେ। ତା'ପରେ ସେହି ବ୍ୟକ୍ତି ଜଣକ ମୁଦିର ରହସ୍ୟ ବିଷୟରେ ଜାଣିଲେ ଏବଂ ନିଜ ଜୀବନ ବଞ୍ଚାଇ ପାରିଲେ। ତହିଁ ପରଦିନ ବୁଢ଼ୀକୁ ଧନ୍ୟବାଦ ଜଣାଇ ଘରକୁ ଫେରିଲେ।